ଫେରିବାଲା ସାଜି ଆସିଥିଲେ ଦୁଇ ଲୁଟେରା। ଏକା ସାଙ୍ଗରେ ଲୁଟି ନେଲେ 7 ଲକ୍ଷର ସୁନା ଗହଣା। ସ୍ଥାନୀୟ ଅଞ୍ଚଳରେ ପଡ଼ିଲା ଚାଞ୍ଚଲ୍ୟ। ଫିଲ୍ମ ଷ୍ଟାଇଲରେ ସବୁ ଲୁଟି ନେଲେ ଲୁଟେରା। କିଛି ଭାବିବା ଆଗରୁ ଖାଲି ହୋଇଗଲା ସୁନା ଗହଣା।
ଆମେ ବାଚନ୍ତପୁରରେ ଶାଶୁ ବୋହୂ ରହୁ। ପୁଅ ବାହାରେ ଚାକିରି କରୁଛି, ନାତି ବାହାରକୁ ଯାଜପୁର ଯାଇଥିଲା। ଘରେ କେହି ନଥିଲେ। ଆଉ ମୁଁ ଗେଟ୍, ବୋଉ ତାର ରୋଷେଇବାସ କରୁଛି, ମୁଁ ଗେଟ୍ ଭିତରେ ମୁଁ ବୁଲାବୁଲି କରୁଥିଲି। ମୋତେ ଜଣେ ଆସି ଡାକିଲେ, ଆଉ ମାଉସୀ ଟିକେ ଶୁଣ। ମୁଁ ଗଲି ଶୁଣିବା ଲାଗି। ସେ କହିଲେ ଏମିତି ପାଉଡ଼ର ହେରିକା ସବୁ ଆଡ଼ଭାଇସ୍ ଦିଆହେଉଛି, ଭଲ ସଫାସଫି ହେବ, ଟାଇଲ୍ ଘର, ୱାସିଂ ମେସିନ୍, ଫ୍ରିଜ୍ ସବୁ ସଫା ହେବ। ଆଉ ମୁଁ କହିଲି ମୋ ବୋଉକୁ ପଚାରେ ବୁଝେ, ସେ ରଖିବ କି କ'ଣ। ମୁଁ ଗୋଟେ ଭଲ ହଲମାର୍କ ଚେନ୍ ପିନ୍ଧିଥିଲି, ତାର ଲକ୍ଷ୍ୟ ସେଠି ଅଛି, ମୁଁ ଆଉ ଜାଣିନି।
ସେ ଆପଣଙ୍କ ପଛେ ପଛେ ଆସିଲେ ନା କ'ଣ?
ହଁ, ମୁଁ ବୋଉ ପାଖକୁ ଗଲି, ସେ ମୋ ପଛେ ପଛେ ଯାଇଛି ବୋଉ ପାଖରେ। ସେ ବୋଉକୁ ଯାଇକି ବୁଝେଇଲା, ଏମିତିଆ ଏମିତିଆ ସବୁ ପାଉଡ଼ର ରଖ, ସଫାସଫି ହେବ, ଆଉ ଠାକୁର ବାସନ ଭଲ ସଫା ହେବ, ଠାକୁର ଗିନା ଗୋଟେ ଦିଅ, ମୁଁ ପରୀକ୍ଷା କରିଦେଉଛି। ଠାକୁର ଗିନା ଗୋଟେ ଦେଲି, ସେ ଭଲ ପରୀକ୍ଷା କରିଦେଲା, ସଫା ହେଇଗଲା ପୁରା। ଆଉ କହିଲେ ରୂପା ଜିନିଷ ବି ଏଥିରେ ଭଲ ସଫା ହେବ, ଦଉନା ପରୀକ୍ଷା କରି ଦେଖେଇଦେବି। ସେ ଗୋଡ଼ରୁ ପାଉଁଜି ଖୋଲିଦେଲା, ସେ ସଫା କରିଦେଲେ। ସଫା କରିଦେଇ ସାରିଲା ପରେ କହିଲେ ଗୋଲ୍ଡ ବି ଏଥିରେ ସଫା ହେବ କହିକିରି ଗୋଟେ କେମିକାଲ ଆଣିକିରି ମୁଦିରେ ମାରିଦେଲେ। କହିଲେ ଦେଖ ଇଏ କେତେ 5 ମିନିଟ୍ ପରେ କେତେ ଗ୍ଲେଜ୍ ଦେଖାହେବ। ବୋଉ ହାତରେ ମୋ ହାତରେ ଏମିତି ମାରିଦେଲେ। ମାରିଦେଲା ପରେ
ଗୋଲ୍ଡ, ଆପଣ ଗୋଲ୍ଡ ଯେଉଁ ଦେଲେ, ଆପଣ ଛାଁକୁ ଦେଲେ ନା ସେ ମାଗିଲେ ଜବରଦସ୍ତ କରି?
ନା, ମାଗିନାହାନ୍ତି। କହିଲେ ହାତରେ ପିନ୍ଧିଛି, ସେ ମାରିଦେଲେ। କହିଲେ ଏଇଥିରେ ମାରିଦେଲେ ଗ୍ଲେଜ୍ ହେବ। ତାପରେ ସେଠୁ କହିଲେ ଯେ ମୁଦିଟା ଦିଅ, ଏଥିରେ ଗୋଟେ ଜରି, ପାନଖିଆ ଜରି ଛୋଟ ପ୍ୟାକେଟରେ, କହିଲେ ଏଥିରେ ପୂରେଇ ଦିଅ, ତା ଦେହରେ ପାଉଡ଼ର ପକେଇଦେଲେ ସେ ସଫା ହେଇଯିବ। ଆଉ ଜରି ମୁଁ ଆଉ କିଛି କହିପାରିଲିନି ନା ବୋହୂ ବି କିଛି କହିପାରିଲାନି, ପୁରା ମୂକ ଭଳିଆ ହେଇଗଲୁ। ସେ ଲିକ୍ୱିଡ଼ ଲଗେଇଦେଲା ପରେ ଆଉ କିଛି ଜାଣିପାରିଲୁନି। ତା ଦେହରେ ମୁଦି ଆପେ ଆପେ ଖୋଲିକି ଦେଇଦେଲୁ, ତା ଦେହରେ ପୂରେଇ ଦେଲୁ ସେ ଜରିରେ। ବୋଉ ବି ତାର ମୁଦି ପୂରେଇ ଦେଲା। କହିଲା ତମ ଚେନ୍ଟା ବି ତା ଦେହରେ ପକେଇଦିଅ, ସବୁ ସେ ବି ସଫା ହେଇଯିବ। ବୋଉ ମନା କରୁଥିଲା, କହିଲା ନାଇଁ, ତମେ ତମ ନିଜ ହାତରେ ତମେ ତମ ନିଜେ ରଖିକି ତମେ ସଫା କର, ମୁଁ ବତେଇ ଦେଉଛି, ଏମିତି ଘରେ କରିବ। ସେ ବୋଉ ଜରି ଭିତରେ ତାର ପୂରେଇ ଦେଲା ଚେନ୍ ମୁଦି, ମୋ ମୁଦି ପୂରେଇକି ସେ ସେଠୁ ପାଉଡ଼ର ଦେଇ ଷ୍ଟାବିଲାଇଜର ଦେଇଦେଲେ। କହିଲେ ତମେ ଧରିଥା। ତା ବୋଉ ଧରିଥିଲା। ସେ ଆଉ ଜଣେ ଲୋକ ଆସିକି ପହଞ୍ଚିଲେ, ତାଙ୍କ ସାଙ୍ଗ ଲୋକ। ସେ କହିଲେ ଆଣ୍ଟି ପାଣି ଗ୍ଲାସ୍ ଦିଅ। ସେ ପାଣି ମୋ ହାତରେ ଧରି ଦେଇକି ସେ ଜରିଟାକୁ ବୋଉ ପାଣି ଆଣିବାକୁ ଗଲା। ସେ ପାଣି ଆଣିବା ଭିତରେ ସେ ମୋତେ ପେଲିଦେଲେ। ମୁଁ ଯେମିତି ପଡ଼ିଯାଇଛି, ମୋ ଦେହ ବହୁତ ଖରାପ, ପଡ଼ିଯାଇଛି ଯେମିତି ମୋ ହାତରୁ ସେ ଜରିଟାକୁ ଟାଣି ନେଇଗଲେ। ଟାଣି ନେଇ ମୋ ବେକରୁ ଚେନ୍ଟାକୁ
ଝାମ୍ପିକି ନେଇଯାଇଛନ୍ତି ଆଉ।
ଆଜିକାଲି ଲୁଟ୍ ଚୋରି ମାମଲା ବଢ଼ିବାରେ ଲାଗିଛି। ଏମିତିକି ରାତି ନୁହେଁ, ଦିନ ସମୟରେ ଘରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଚକମା ଦେଖାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନସିଡ଼ାପୁର ଗ୍ରାମରେ।
ଆଚ୍ଛା, ଆପଣ ପରିଚୟଟା ଦେବେ?
ହଁ, ମୋ ନାଁ ସଂଯୁକ୍ତା ନାୟକ।
କାଲି ଯେଉଁ ଦୁଇ ଜଣ ଲୁଟେରା ଆସିଥିଲେ, ସେ ବିଷୟରେ ନେଇ କ'ଣ କହିବେ? ଆପଣଙ୍କ ଘର ପାଖରେ ଯେଉଁ ଚୋରି ହେଲା, ସେ ନେଇ କ'ଣ କହିବେ?
କହିବି ସେ ବିଷୟରେ? ସେ ବିଷୟରେ ମୁଁ ମାନେ ଅଳ୍ପକେ ମୁଁ ରକ୍ଷା ପାଇଗଲି। ତା ବୋଲି ନୁହେଁ ଯେ ସେମାନଙ୍କର ଚାଲିଗଲା, ସେଇଟା ମୋ ଯାଇ ତାଙ୍କୁ ଚାଲିଗଲା, ସେଇଟା ମୋତେ ଭଲ ଲାଗିଲା, ସେ କଥା ନୁହେଁ। ଆମରି ପଡ଼ୋଶୀ ସେ 11ଟା ବେଳେ, ଦିନ 11ଟା ବେଳେ ଏଇଠି ମୁଁ ଯେଉଁ ଜାଗାରେ ଏଇନା ଠିଆ ହେଇଛି, ମୁଁ ସେଇ ଜାଗାରେ ହିଁ ଠିଆ ହେଇଥିଲି। ଆଉ ଜଣେ ସ୍ତ୍ରୀ ଲୋକ ଆସିଥିଲେ ଆମ ଘର ପାଖକୁ ଏଇ ମୁଗ ଶୁଖେଇବାକୁ ଆମ ଦାଣ୍ଡରେ। ଆମେ ଦୁଇ ଜଣ ଠିଆ ହେଇଥିଲୁ। ସିଏ ଆସି ପହଞ୍ଚିଲେ। ପହଞ୍ଚି କହିଲେ ଯେ ପାଉଡ଼ର ରଖନ୍ତୁ, ସଫାସଫି କରିବେ। ମୁଁ କହିଲି ଆମର ତ ବିଭିନ୍ନ ପ୍ରକାର ପାଉଡ଼ର ଅଛି, ଆଉ ଆମେ କ'ଣ ରଖିବୁ? ନା ନାଇଁ, ଏଇଟା ରଖନ୍ତୁ ଗୋଟେ, ଆଉ ଆଣନ୍ତୁ ଦେଖେଇଦେବି। ଆମର ଏଇଟା ଆଡ଼ଭର୍ଟାଇଜରେ ଆଣିଛୁ, ଆଉ 8 ଦିନ ପରେ ଆମର ଆସିବ ବଜାରକୁ, ସେତେବେଳେ ଆପଣ ରଖିବେ 30 ଟଙ୍କା ଲେଖା ପ୍ୟାକେଟ୍।
ସେ କେଉଁଥିରେ ଆସିଥିଲେ?
ସେମାନେ ବାଇକ୍ରେ ଆସିଥିଲେ। ଜଣେ ବାଇକ୍ଟା ଆମର ଗେଟ୍ ବାହାରେ ପୁରା ଯାଇକିରି ଥିଲା ସେ ଲୋକ, କିନ୍ତୁ ଆମ କତିକି ଗୋଟିଏ ପିଲା ଆସିଥିଲା, କଳା ବ୍ୟାଗ୍ଟେ କାନ୍ଧରେ ପକାଇଥିଲା, ଧଳା ସାର୍ଟଟେ ପିନ୍ଧିଥିଲା, ଛୋଟ ପିଲାଟିଏ, ବେଶୀ ଉଞ୍ଚ ନୁହେଁ କି ବେଶୀ ବଡ଼ ନୁହେଁ, ଛୋଟ ପିଲାଟେ।
ବୟସ କେତେ ହେବ ଅନୁମାନ?
ବୟସ ଅନୁମାନ ସେଇ 27 28, ମାନେ ଏଇ 30 ଭିତରେ, ତା ଏପଟକୁ ଯାଏ, ଅଧିକ ହେବନି, ଛୋଟ ପିଲାଟା। ଆଉ ସେ ସେଇଠୁ କହିଲା ରଖନ୍ତୁ। ମୁଁ କହିଲି ନାଇଁ, ଆଉ ଦେଖିବା, ଆମର ଅଛି। ନା ନାଇଁ, ରଖନ୍ତୁ, ଦେଖନ୍ତୁ, ଆମେ ମାଗଣା ଦେଉଛୁ।
ଆଉ ଆଣନ୍ତୁ, ମୁଁ ସଫା କରି ଦେଖେଇଦେବି। ମୁଁ କହିଲି, ନାଇଁ, ସଫା କରି ଦେଖିବାର କିଛି ନାହିଁ, ଆପଣ କହିଦେଉନାହାନ୍ତି, ଆମେ ଜାଣିପାରିବୁ ନା। ନାଇଁ, ଯାଆନ୍ତୁ ଗୋଟେ ତାଟିଆ ଥାଳିଆ ଆଣିବେ। ମୁଁ କହିଲି, ନାଇଁ, ନା ଠାକୁର ଥାଳିଆ ଆଣନ୍ତୁ। ମୁଁ କହିଲି, ମୁଁ ମନା କଲି, ମୁଁ କିଛି ଆଣିବିନି।
ଆପଣ ଯେତେ ଥର ମନା କରୁଥିଲେ, ସେ ବାଧ୍ୟ କରିକି
5 ଥର କି 6 ଥର ସେ ମୋତେ କହିଲା, ପ୍ରେସର କୁକର୍ ନହେଲେ ଆଣନ୍ତୁ, ନହେଲେ ଯାହା ହେଲେ ଆଣନ୍ତୁ, ମୁଁ ଦେଖେଇଦେଲେ ସିନା ଶିଖିବେ। ମୁଁ କହିଲି, ଆମେ ବିଭିନ୍ନ ପ୍ରକାର ସଫା ଜାଣିଛୁ, ଶିଖିବା ଜାଣିଛୁ, ଆମର ଶିଖିବା ଦରକାର ନାହିଁ।
ସେଠି କିଛି ଲୁଟ୍ ହେବା ସମୟ ପୂର୍ବରୁ
ହେଲା, ଏଇ ଭିତରେ ସେ କହିଲେ, ତାହେଲେ ଗୋଟେ ଜାନ କାଗଜ ଆଣିବ, ମୁଁ ଟିକେ ପାଉଡ଼ର ଦେଇ ଦେଇକି ଯିବି। ମୁଁ କହିଲି, ନାଇଁ, କାଗଜ ଏଇଠି ଜରି ପଡ଼ିଛି, ଏଇଥିରେ ଦିଅନ୍ତୁ। ଯାହାଫଳରେ ସିଏ କ'ଣ
ଆପଣ ଡାଉଟ୍ କଲେ ଯେ କାଳେ
ମୁଁ ଡାଉଟ୍ କଲି ଯେ ମୁଁ ଘର ଭିତରକୁ ଗଲେ କାଳେ କିଛି କ'ଣ କରିବେ କି, ଏକୁଟିଆ ମୁଁ ଲୋକଟା ଠିଆ ହେଇଛି, ଏ ଭାବି ଆଉ କିଛି କଲିନି। ମୁଁ ଗଲିନି ଘରକୁ। ମୁଁ କହିଲି, ଏଇଠି କାଗଜ ପଡ଼ିଛି, ଏଇଥିରେ ଦିଅ, ମୁଁ ଘରକୁ ଯିବିନି ଆଉ। ସେ ସବୁ ଦେଇ ଦେଇକି ପଳେଇଗଲେ। ତାର 10 ମିନିଟ୍ ପରେ ଆମେ ଶୁଣିବାକୁ ପାଇଲୁ ଯାଇକି ତାଙ୍କ ଘରେ ଏମିତି କାମ ସବୁ କରିଛନ୍ତି।
ଅଭିଯୋଗ ଅନୁସାରେ ଲୁଟେରାମାନେ ଫେରିବାଲା ସାଜି ଆସିଥିବା ବେଳେ ହାତରେ କିଛି ନିଶାଦ୍ରବ୍ୟ ଲଗାଇ ଆସିଥିଲେ, ଯାହାର ପ୍ରଭାବରେ ମହିଳାମାନେ କିଛି ବୁଝିବା ଆଗରୁ ସବୁ ଶେଷ ହୋଇଯାଇଥିଲା। ଅର୍ଥାତ୍ ଫିଲ୍ମ ଷ୍ଟାଇଲରେ ଘରୁ 7 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏ ବାବଦରେ ଥାନାରେ ଏତଲା ଦେବା ପରେ ଘଟଣାର ତଦନ୍ତ କରୁଛି ପୋଲିସ।
ଆପଣମାନେ ଏବେ ସାବଧାନ ହେଇଯାଆନ୍ତୁ, କାରଣ ଲୁଟେରାମାନେ ସହରାଞ୍ଚଳ ଛାଡ଼ି ଗ୍ରାମାଞ୍ଚଳରେ ବେଶୀ ମାତିଛନ୍ତି। କେଉଁଠି ରାତି ଅଧରେ ଲୁଟ୍ ବା ଡକାୟତ କରିଥାନ୍ତି, କିନ୍ତୁ ଏଠି ଦିନ ଦ୍ୱିପହରେ ଦିବାଲୋକରେ ପ୍ରାୟ ସମୟ 10ଟାରୁ 11 ଘଟିକା ସମୟରେ ବାସନ ସଫା କରିବା ବାହାନା କରି କିଛି ବ୍ୟକ୍ତି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ନଢ଼ିଆ ଶେଷପୁର ଗ୍ରାମରେ। ଆସନ୍ତୁ ପଚାରି ବୁଝିବା।
ଶାଶୁ ଗେଟ୍ ଭିତରେ ଥିଲେ। ସେ ଦୁଇ ଜଣ କିଏ ଆସିଛନ୍ତି ମୁଁ ଜାଣିନି। ଆଉ ସିଏ ମୋତେ ଆସି କହିଲେ ଯେ ଜୁନି, ଆଉ ଯେଉଁ କ'ଣ ସବୁ ଏମିତି ଜିନିଷ ଆସିଛି, ଆଉ ସବୁ ତୁ ରଖିବୁ? ମୁଁ କହିଲି, କ'ଣ ସବୁ ଆସିଛି? ନା, ସବୁ ସେ ଦେଖାଉଛନ୍ତି ପାଉଡ଼ର ଆଉ ଯେଉଁ ଇଏ ୱାସିଂ ମେସିନ୍ ଫିସିନ୍ ସବୁ ସଫା ହେବ, ଘର ଟାଇଲ୍ ଘର ସଫା ହେବ, ଫ୍ରିଜ୍ ସଫା ହେବ, ତୁ ରଖୁନୁ, ମୋତେ କହିଲେ। କହିଲା ଭିତରେ ମୁଁ ଯାଇ ମୁଁ କହିଲି କ'ଣ? ସିଏ ମୁଁ କହିଲା ଭିତରେ ମୁଁ ଆମ ଘରୁ ବାହାରୁ ବାହାରୁ ସେ ଜଣେ ଲୋକ ଠିଆ ହେଇଛି, ମା ସେଠି ଠିଆ ହେଇଛନ୍ତି। ମା ଠିଆ ହେଲା ଭିତରେ ମୋତେ କହୁଛନ୍ତି, ଆଣ୍ଟି, ଅମୁକ ଜିନିଷଟା ରଖ, ଏମିତି ସବୁ ଡେମୋ ଫେମୋ ସବୁ ଦେଖେଇ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ ଦେଖେଇଲେ। ଦେଖେଇଲା ପରେ ମୋତେ କହିଲେ ଯେ ଏଇ ଜିନିଷଟା ରଖୁନା। ମୁଁ କହିଲି, ନାଇଁ ନାଇଁ, ମୁଁ ରଖିବିନି କିଛି। ନାଇଁ, ଆପଣ ଦେଖନ୍ତୁ, ଗୋଟେ ଆମେ ପରୀକ୍ଷା କରିଦେଉଛୁ। ମୁଁ କହିଲି, କ'ଣ ପରୀକ୍ଷା କରିବ? ନା, ଗୋଟେ ଗିନା ଆଣ। ସେଠୁ ମାଆକୁ କହିଲେ ଗିନା ଆଣିବା ପାଇଁ। ମା ଯାଇ ଗିନା ଆଣିଦେଲା ବେଳେ ବାସନ ମାଜିକି ଚିକ୍ ଚିକ୍ ପୁରା ଦେଖେଇଦେଲେ। ସେଠୁ ମୁଁ କହିଲି, ହଁ, ଭଲ ତ ସଫା ହେଇଛି। ତାପରେ ସେ କହିଲେ, ଆଉ ପାଉଁଜି ବି ଏଥିରେ ସଫା ହେବ। ମୁଁ କହିଲି, ଆଉ ପାଉଁଜି? କହିଲେ, ପାଉଁଜିଟା ଦେଉନାହାନ୍ତି, ସଫା କରିଦେବି। ସେଠୁ ମୁଁ ବି ପାଉଁଜିଟା ଦେଲି ସଫା କରିବା ପାଇଁ। ସେ ପାଉଁଜିଟା ସଫା କରିଦେଲେ। ସଫା କଲା ଭିତରେ ମୋତେ କହୁଛନ୍ତି, ଆଉ ଯେଉଁ ସୁନା ବି ସଫା ହେବ। ମୁଁ କହିଲି, ନାଇଁ ନାଇଁ, ଆମର ସୁନା ଫୁନା ସଫା ହେବନି।
ଆପଣ ମନା କଲେ ସୁନା ସଫା ହେବନି।
ମୁଁ ମନା କଲି। ମନା କଲା ପରେ ମୁଁ ଠିଆ ହେଇଛି, ସେ ଗୋଟେ କ'ଣ ଆଣିକି ମୋ ହାତରେ ମାରିଦେଲେ। ମୁଁ ମୁଦି ଲଗେଇଛି ଦିଟା, ସେ ହାତରେ ଆଣିକି ଏମିତି ଲଗେଇଦେଲେ।
କ'ଣ ସେଇ ପାଉଡର ଲଗେଇଲେ ନା ଅନ୍ୟ କିଛି ଜିନିଷ?
ନାଇଁ, ଲିକ୍ୱିଡ ଗୋଟେ କ'ଣ ଲଗେଇଦେଲେ।
ଅନ୍ୟ କିଛି ଲିକ୍ୱିଡ ଲଗେଇଦେଲେ।
ହଁ, ଲଗେଇଦେଲେ। କହିଲେ, ଆଉ ଦେଖନ୍ତୁ, ଆପଣ 2 ମିନିଟ୍ 5 ମିନିଟ୍ ଅପେକ୍ଷା କରନ୍ତୁ, ସେ ସୁନାଟା କେତେ ଆହୁରି ଗ୍ଲେଜ୍ ଦେଖାହେବ। ମୁଁ ସେମିତି ଠିଆ ହେଇଛି, ଠିଆ ହେଇଛି। ସେଠୁ କିଛି ଅତି ଜୋରେ 3-4 ମିନିଟ୍ ପରେ ମୋ ଦେହଟା ଟିକେ କେମିତି କେମିତି ଲାଗିଲା। ସେଠୁ ମୋତେ କହିଲେ, ଆଉ ସେ ଏଇ ଗୋଟେ ଜରି ଧରେଇଦେଲେ, ଗୋଟେ ଛୋଟ ପଲିଥିନ୍ଟେ ଧରେଇ କହିଲେ, ଏଇଥିରେ ତମ ଏଇ ମୁଦିଟା ପୂରେଇ ଦିଅ। ସେଠୁ ମୁଁ ଖୋଲିକି ପୂରେଇ ଦେଲି। ତାପରେ କିଛି ସମୟ ପରେ କହିଲେ, ତମ ଯେଉଁ ଚେନ୍ଟା ବି ପକେଇ ଦିଅ ଏକାଥରେ, ସଫା ହେଇଯିବ ତମ ଜିନିଷଟା, ତମେ ବି ଧର।
ସେତେବେଳେ ଯାହା କହୁଥିଲେ ଶୁଣୁଥିଲେ, କିନ୍ତୁ କିଛି କହିପାରୁନଥିଲେ।
କହିପାରୁନଥିଲି।
କିନ୍ତୁ ତାଙ୍କ କଥା ମାନିବାକୁ ବାଧ୍ୟ ହେଉଥିଲା ପରିସ୍ଥିତି।
ବାଧ୍ୟ ହଉଥିଲି। ବାଧ୍ୟ ହେଇକି ମୁଁ ଚେନ୍ଟା ଖୋଲିଛି। ସେଠୁ ମା
ଆକ୍ଚୁଆଲି ଭୟରେ ମାନୁଥିଲେ, ରଖୁଥିଲେ ନା କିଛି ଜାଣିପାରୁନଥିଲେ?
ମୁଁ କିଛି ଜାଣିପାରିଲିନି।
ମାନେ ସିଏ ସେ ଲିକ୍ୱିଡ଼ ହାତରେ ମାରିଲା ପରେ କିଛି ସମୟ ପରେ କିଛି ଜାଣିପାରିଲେନି, ଆଉ ପାଟି ଖୋଲିଲେ ମୁକ ହେଲା ଭଳି ହେଇଗଲେ।
ମାଇଲା ପରେ ମୁଁ କିଛି ଜାଣିପାରିଲିନି।
ଆଉ ତାପରେ ସେଠୁ ସେମାନେ କ'ଣ କଲେ ଜିନିଷକୁ?
ସେମାନେ ଧରିକି ଜରିରେ ଗୋଟେ ଗୁଣ୍ଡ ପକେଇଲେ, କହିଲେ, ଆଣ୍ଟି, ଏଇଥିରେ ପକେଇ ଦିଅ। ମୁଁ କହିଲି, ସେଥିରେ କାହିଁ ପକେଇବି? ସେଠୁ ସିଏ କହିଲେ, ନାଇଁ, ଦେଖନ୍ତୁ, ଆପଣ ବା ହାତରେ ଧରିଛନ୍ତି, ମୁଁ କ'ଣ ଆମେ କ'ଣ ତ ଜିନିଷ କିଛି ଧରିନୁ, ଆପଣ ତ ଧରିଛନ୍ତି, ସେ ଜିନିଷଟା ସେଇଥିରେ ପକେଇ ଟିକେ ଟେଷ୍ଟ କରନ୍ତୁ। ମୁଁ ଚେନ୍ଟା ଖୋଲିକି ଟେଷ୍ଟ କରି ପକେଇ ଦେଇଛି, ସେତିକି ଜାଣିଛି, ଆଉ ମୁଁ କିଛି ଜାଣିନି। ଚେନ୍ଟା ଖାଲି ଆମ ଆଖି ଆଗରେ ଥୁଆ ହେଇଛି, ଜରିରେ ପଶିଛି। ମା ବେକରୁ ମୁଁ କ'ଣ, ମୋତେ ପାଣି ଗ୍ଲାସ୍ ମାଗିଲେ, ପାଣି ଗ୍ଲାସ୍ ମାଗିଲେ। ମୁଁ ପାଣିଟା ଆଣିଲା ଭିତରେ ମାକୁ ମୁଁ ଧରେଇ ଦେଇକି ଗଲି। ମା ଧରିଛନ୍ତି ସେ, ମୁଁ ଆସିଲା ପରେ ମା ବେକରୁ ଚେନ୍ ଓହ୍ଲେଇ ମାନେ ଝାଙ୍କି ନେଇ ତାକୁ ଜରି ସହ ଧରିକି ଦୌଡ଼ି ପଳେଇଗଲେ।
ଏ ବିଷୟରେ ଥାନାରେ ଜଣାଇଥିଲେ?
ହଁ, ଥାନାରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଇକି ଦେଲା ପରେ ସେ ପୋଲିସ ଇନକ୍ୱାରି କରିବାକୁ ଆସିଥିଲେ।
କଟକରୁ ଶରତ କୁମାର ସିଂଙ୍କ ସହ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।